ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଓମ୍ ଭେଙ୍କଟେଶ୍ୱରାୟ ନମଃ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର ଫେମସ୍ ଟେମ୍ପଲ୍, ଯେଉଁଟାକି ତିରୁପତି ମନ୍ଦିର କୁହନ୍ତି, ତାକୁ ବାଲାଜୀ ଟେମ୍ପଲ୍ ବୋଲି କୁହନ୍ତି। ଏଇଟା ହେଉଛି ଆମ ଇଣ୍ଡିଆର ଫେମସ୍ ଟେମ୍ପଲ୍। ଏଠି ଆଜି ଆସିକି ଆମେ ପହଞ୍ଚି। ତ ତା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଆପଣମାନେ କେମିତି ଆସିବେ, କେମିତି ତିରୁପତି ଦର୍ଶନ କରିବେ, କେମିତି ରୁମ୍ ଫୁମ୍ ସବୁ ମଧ୍ୟରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ରେଲୱେ ଷ୍ଟେସନକୁ ଆସିବେ, ରେନିଗୁଣ୍ଡା ରେଲୱେ ଷ୍ଟେସନ ନହେଲେ ତିରୁପତି ରେଲୱେ ଷ୍ଟେସନକୁ ଆପଣମାନେ ଆସିଯିବେ। ଆପଣମାନେ ତିରୁପତି ରେଲୱେ ଷ୍ଟେସନ ବି ଯାଇପାରିବେ। ଆଉ ରେନିଗୁଣ୍ଡା ରେଲୱେ ଷ୍ଟେସନରୁ ଆପଣଙ୍କୁ ଟିକେଟ୍ ପଡ଼ିଯିବ, ବସ୍ ଫେୟାର ପଡ଼ିଯିବ ତିରୁପତିକୁ 30 ଟଙ୍କା। ଆଉ ଯଦି ଆପଣମାନେ ଡାଇରେକ୍ଟ ତିରୁମାଲାକୁ ଯିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 90 ଟଙ୍କା। ତ ବସ୍ରେ ବସିକି କିଛି ବାଟ ଗଲେ ଆପଣଙ୍କୁ ପଡ଼ିଯିବ ଚେକିଂ ଗେଟ୍ ଗୋଟେ ପଡ଼ିଯିବ। ଏଇଟା ହେଉଛି ଗେଟ୍ ଚେକିଂ। ଏଠି ହେଉଛି ଆମର ଚେକିଂ କରାଯାଏ। ତ ଏଠୁ ଗାଡ଼ିରୁ ଓହ୍ଲେଇକି ଆପଣମାନେ ଚେକ୍ କରିଦେବେ। ଚେକ୍ କରିସାରିବା ପରେ ଆପଣଙ୍କୁ ଫେର ଗାଡ଼ିରେ ବସିକି ଆପଣମାନେ ଯାଇପାରିବେ, କାହିଁକିନା ଏଠି ଟିକେ ଚେକିଂ ଚାଲିଥାଏ ଚେକ୍ ଗେଟ୍ରେ। ତ ଏଠି ଦେଖନ୍ତୁ, ଏଇ ପାହାଡ଼ ମଝିରେ ଅଛନ୍ତି ତିରୁପତି ଭଗବାନ। ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବା। ତ ଦେଖନ୍ତୁ, ଫେର ଗାଡ଼ିରେ ବସିଗଲା ପରେ ଫେର ଆପଣମାନେ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜି ଆମେ ଏଠି ଆସିକି ରୋଡ଼ରେ ପହଞ୍ଚି ଗଲୁଣି ଅଧା ବାଟରେ। ଯେହେତୁ ଠାକୁରଙ୍କ ମନ୍ଦିର ପାହାଡ଼ ଉପରେ ଅଛି ତିରୁପତି ମନ୍ଦିର, ତ ପାହାଡ଼ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାଠୁ ସୁନ୍ଦର କେମିତି ମାଙ୍କଡ଼ ମାନେ ବସିଛନ୍ତି। ଆଉ ତାଠୁ ସୁନ୍ଦର ହେଉଛି ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ କେତେ ସୁନ୍ଦର ମାନେ ଭ୍ୟୁ ଅଛି। ଆଉ ମଙ୍କି ମାନେ ବସିଛନ୍ତି। ସାଇଡ଼୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆଜ୍ଞା ହଁ, ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଏଥିରେ ଆପଣମାନେ ପାଇଯିବେ ପାଞ୍ଚଟିରୁ ଛଅଟି ତୀର୍ଥସ୍ଥାନ ପାଇଯିବେ ବୁଲିବା ପାଇଁ। ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛଅଟି ତୀର୍ଥସ୍ଥାନ ବୁଲେଇ ନେବି। ଏବେ ଆମେ ଆସିକି ପହଞ୍ଚିଗଲୁ ତିରୁମାଲାର ଗୋଟେ ଛୋଟ ଗାର୍ଡ଼େନ୍। ଦେଖନ୍ତୁ, ତିରୁମାଲା ଆସିଲେ, ଯେଉଁଟାକି ଆମେ ତିରୁପତି କହୁଛୁ, ତିରୁପତି ଆସିଲେ ଆପଣମାନେ କେବେ ବୋର୍ ହେବେନି। କାହିଁକି ନା ବୋର୍ ହେବେନି, ଏଠି ସବୁଆଡ଼େ ଛୋଟ ଛୋଟ ଗୋଟେ ଗୋଟେ ପାର୍କ ଥାଏ। ଏଇଟା ହେଉଛି ତିରୁପତିର ମେନ୍ ଗେଟ୍। ମେନ୍ ଗେଟ୍ ଆମେ ଟିକେ ଆଗକୁ ଗଲେ ଆମକୁ ବସ୍ ଷ୍ଟପ୍ ପଡ଼ିଯିବ। ବସ୍ ଷ୍ଟପ୍ରୁ ଆମେ ଓହ୍ଲେଇଲେ ମନ୍ଦିରକୁ ଯିବା ପାଇଁ 300ରୁ 400 ମିଟର ପଡ଼ିଥାଏ। ତ ଠିକ୍ ଆମେ ବସ୍ରେ ଓହ୍ଲେଇଲା ପରେ ପାଖରେ ଗୋଟେ ଗୀତା ପ୍ରଦର୍ଶନ ପାର୍କ ଗୋଟେ ଅଛି। ଦେଖନ୍ତୁ, ଏ ପାର୍କରେ କେତେ ସୁନ୍ଦର ସୁନ୍ଦର ମାନେ ଗଛ ଗୁଡ଼ାକୁ ପକ୍ଷୀର ଆକୃତି ଦେଇ କେତେ ସୁନ୍ଦର ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, welcome ଲେଖାଯାଇଛି ବହୁତ ବଢ଼ିଆ ସୁନ୍ଦର ଆକାରରେ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଏ ପାର୍କର ଦେଖିଲେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ପାର୍କ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ପାର୍କର ସିନେରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭ୍ୟୁ ତ ବହୁତ ବଢ଼ିଆ ଅଛି। ଏଠି ଗୋଟେ ରଥରେ କେମିତି ଦୁଇଟା ଘୋଡ଼ା ଅଛନ୍ତି ଆଉ ଗୋଟେ ରଥ ଆକୃତିର ଗୋଟେ କେମିତି ବନାଯାଇଛି, ବହୁତ ବଢ଼ିଆ ହେଇଛି। ତ ତା ପୂର୍ବରୁ ଆପଣମାନେ ଏଠି କେମିତି ରହିବେ, ରୁମ୍ କେମିତି ବୁକିଂ କରିବେ, ସବୁ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ପାଖରେ ଆମର ଅଛି, ବସ୍ ଷ୍ଟପ୍ର ସାମ୍ନାରେ ଅଛି ରୁମ୍ ଫୁମ୍ ବୁକ୍ କରିବା ପାଇଁ। ତ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଆସିକି ପହଞ୍ଚିଗଲେ CRO office, ଯେଉଁଟାକି ବସ୍ ଷ୍ଟପ୍ର ସାମ୍ନାରେ ଅଛି CRO office. ସେଠି ଆମେ ଟିକେଟ୍ ବୁକ୍ କରିବା ପାଇଁ, ଯେଉଁଟା ରୁମ୍ ବୁକ୍ କରାଯାଏ, ବୁଝିଲେ। ଆମେ 550 ଟଙ୍କା ଦେଇଦେଲୁ। ଆମକୁ ୱେଟିଂ ହଲ୍ରେ ଟିକେ ହଲ୍ରେ ଅପେକ୍ଷା କଲୁ। ତାପରେ ଏଇ ଯେଉଁ ଡିସପ୍ଲେ ଅଛି, ଡିସପ୍ଲେରେ ଆମ ନମ୍ବର ଆସିବ। ଆମ ନମ୍ବର ଆସିଲେ ଆମକୁ ଚାବି ଦେଇଦେବେ। ତ ଆସିବା ପାଇଁ, ନମ୍ବର ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ବାହାରକୁ ଟିକେ ବାହାରି ଆସିକି ବୁଲିଗଲୁ। ସାଇଡ଼୍ର ସିନେରୀ ମାନେ କେତେ ସୁନ୍ଦର ହେଇଛି। ଆଉ ତାଠୁ ସୁନ୍ଦର ହେଇଛି ପାଖରେ ଗୋଟେ ଆମ ତିରୁପତିଙ୍କର ଗୋଟେ ପ୍ରତିମା ଅଛି, ଯେଉଁଟାକି ମୂର୍ତ୍ତି କୁହନ୍ତି, ସେଟା ବି ଅଛି। ତା ଚାଲନ୍ତୁ, ମୁଁ ସେଟାକୁ ଆପଣମାନଙ୍କୁ ନେଇଯାଉଛି, କାହିଁକିନା ଷ୍ଟାର୍ଟିଂ ଏଇଠୁ ଆମର ଆରମ୍ଭ ହେଇଯାଏ ତିରୁପତି। ଦେଖନ୍ତୁ, ଏଇଟା ହେଉଛି ଠାକୁର ତିରୁପତିଙ୍କର ପ୍ରତିମା, ଗୋଟେ ମୂର୍ତ୍ତି, କେତେ ସୁନ୍ଦର ଆକାରରେ। ସମସ୍ତେ ଆସି ଫଟୋ ଫଟୋ ହୁଅନ୍ତି, ସମସ୍ତେ ଏଠି ଭିଡ଼ିଓ ଫିଡ଼ିଓ କରିଥାନ୍ତି, ବହୁତ ବଢ଼ିଆ ଲାଗିଥାଏ। ତ ତା ପୂର୍ବରୁ ଆମ ମୋବାଇଲକି ଏବେ ଆମର ଗୋଟେ ମେସେଜ୍ ଆସିଗଲା, ଯେଉଁଟାକି ରୁମ୍ ବୁକିଂ ହେଇଗଲା ବୋଲି। ତ ଏବେ ଆମେ ଯିବା, ରୁମ୍ ବୁକିଂ ହେଇଗଲା, ଚାବି ଆଣିବା। ଚାବି ଆଣି ସାରିବା ପରେ ଭିତରକୁ ଯିବା। ତ ଏବେ ଆମେ ଚାବି ମିଳିଗଲା। ଦେଖନ୍ତୁ, ରୁମ୍ ଏଇଟା ଆମକୁ ମିଳିଗଲା। ଆମେ 550 ଟଙ୍କା ଡିପୋଜିଟ୍ ଦେଇଥିଲୁ। 50 ଟଙ୍କାର ରୁମ୍ ଦେଖନ୍ତୁ କେତେ ସୁନ୍ଦର ଡବଲ୍ ବେଡ଼୍ ଦେଇଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଦେଖନ୍ତୁ ବାଥରୁମ୍ ଏଇଟା। ଆଉ ଯଦି ତିରୁପତିରେ ଥଣ୍ଡା, ଆପଣମାନେ ଗରମ ଚାହିଁଲେ ଗରମ ପାଣି ଅଛି, ଗାଧୋଇ ପାରିବେ। ତ ଆମେ ଏଇଟା ଫ୍ରେଶ୍ ହେଇକି ବାହାରକୁ ବାହାରି ଆସିଲୁ। ଏଇଟା ହେଉଛି ଆମର ଅନ୍ନପ୍ରସାଦ ସେଣ୍ଟର, ଯେଉଁଟାକି ପ୍ରସାଦ ମିଳେ। ସେଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଭିତରେ ଏଇ ଜାଗା ହେଉଛି ଦେବ ସ୍ନାନ, ମାନେ କିଛିଟା ଦେବଙ୍କର, ଯେଉଁଟା ଆମେ ଠାକୁରଙ୍କର କିଛିଟା ସ୍ଥାନ ଅଛି, ଯେଉଁଟାକି 5ଟାରୁ 6ଟା ଦେବସ୍ଥାନ ଅଛି। ସେଟା ଏସବୁ ମ୍ୟାପ୍ରେ ଅଛି। ସେଟା ଆପଣମାନଙ୍କ ସହିତ ମୁଁ ବୁଲେଇକି କାଲି ଦେଖେଇଦେବି ସବୁ ମନ୍ଦିର। ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଯିବା ଅନ୍ନପ୍ରସାଦ କେନ୍ଦ୍ରକୁ। ତ ଅନ୍ନପ୍ରସାଦ ଖାଇବା, କାହିଁ ସନ୍ଧ୍ୟା ହେଇଗଲାଣି। ଆଉ ଏଇ ଜାଗାକୁ ଆସିକି ଆପଣମାନେ କେବେ ବି ମିସ୍ କରିବେନି, ଅନ୍ନ ନିଶ୍ଚିତ ଖାଇକି ଯିବେ। ପ୍ରସାଦ ବହୁତ ବଢ଼ିଆ ଲାଗେ। ପୋଙ୍ଗଲ ତରକାରୀ ଟିକେ, ଖଟା ଟିକେ ଆଉ ଭାତ ଡାଲି ସବୁବେଳେ ଆଭେଲେବୁଲ୍ ଥାଏ। ଆପଣମାନେ କେବେ ତିରୁପତି ଆସିଲେ ନିଶ୍ଚିତ ଅନ୍ନପ୍ରସାଦ ଖାଇବେ, ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ସନ୍ଧ୍ୟା ଟାଇମ୍ରେ। ଏବେ ସାଇଡ଼୍ରେ ସାଇଡ଼୍ରେ ମାନେ କେତେ ଭିଡ଼ ଅଛି ଭାବି ପାରନ୍ତୁ। ତ ମନ୍ଦିରରେ କେତେ ଭିଡ଼ ନଥିବ ଏଇ ଟାଇମ୍ରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମନ୍ଦିରର ଆକୃତି। ଏଇଟା ହେଉଛି ଆମର ସ୍ୱାମୀ ମାନେ ନଦୀ ବୋଲି କୁହନ୍ତି, ଗୋଟେ ଅଛି ଯେଉଁଟାକି ପୁଷ୍କରିଣୀ ଟାଇପ୍ର ଆମର। ଏଠି ସମସ୍ତେ ଗାଧାନ୍ତି, ଗାଧେଇକି ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏଇଟା ସନ୍ଧ୍ୟା ଟାଇମ୍ ବୋଲି କେହି ଗାଧୁଆ ପାଧୁଆ କରୁନାହାନ୍ତି। ଆଉ ଏଇଟା ଦେଖନ୍ତୁ କେମିତି ସୁନ୍ଦର ହେଇଛି। ତାପରେ ସକାଳ ହେଇଗଲେ ମୁଁ ସକାଳକୁ ଦେଖେଇବି। ଏଇଟା ଏବେ ସକାଳ ହେଇଗଲା। ଏବେ ଆମେ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ରେଡ଼ି ହେଇସାରିଲା ପରେ ଯିବୁ ଆପଣମାନଙ୍କୁ ଛଅଟି ତୀର୍ଥ ସ୍ଥାନ ଆପଣମାନଙ୍କୁ ଆଜି ଆମେ ବୁଲେଇବୁ। ତ ଛଅଟି ତୀର୍ଥ ସ୍ଥାନ କ'ଣ କ'ଣ, ସେଟା ରହିଯାଉଛି ସସ୍ପେନ୍ସରେ, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ପ୍ରଥମେ ଆମକୁ ଷ୍ଟାର୍ଟିଂରେ ପଡ଼ିଯିବ କେଉଁ ଜାଗା, କେଉଁ ମନ୍ଦିର, କେଉଁ ମନ୍ଦିରକୁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ନେଇକି ଯାଉଛି, ସେଟା ଦେଖିବା ପାଇଁ ଚାଲନ୍ତୁ ଯିବା। ତ ଏବେ ଆମକୁ ପଡ଼ିଗଲା ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍। ବେଣୁଗୋପାଳ ସ୍ୱାମୀ ଟେମ୍ପଲରେ କ'ଣ ଅଛି, କେମିତି କ'ଣ ପୂଜା କରାଯାଉଛି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ବେଣୁଗୋପାଳ ସ୍ୱାମୀ, ଯେଉଁଟାକି ଆମର ଏଠି ଅଛନ୍ତି। ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସାଇଡ଼୍ରେ ଏଠି ମୀନା ବଜାର ମାନେ ଅଛି। କାହିଁକିନା ପ୍ରଥମେ ଯେଉଁ ମନ୍ଦିରକୁ ଆପଣମାନେ ଯିବେ, ସାଇଡ଼୍ ସାମ୍ନାରେ ମୀନା ବଜାର ପଡ଼ିଥାଏ, ତାପରେ ଠାକୁର ଦର୍ଶନ କରାଯାଏ। ତ ମୀନା ବଜାର ଦେଖିଦେଲେ। ତ ଚାଲନ୍ତୁ ଏବେ ଆମେ ଠାକୁର ଦର୍ଶନ କରିବା। ଏଠି ମାନେ ଆଗେ ଟିକେଟ୍ କଟାଯାଏ, ଜଣକା 5 ଟଙ୍କା ଲେଖା ଗୋଟେ ଟିକେଟ୍କୁ। ତ ଏଠି ଆମେ ଟିକେଟ୍ ବି କାଟିବା। ଟିକେଟ୍ କାଟି ସାରିଲା ପରେ ଠାକୁରଙ୍କ ଦର୍ଶନ କରିବା। ତାପରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆଉ ବି ଅଲଗା ଅଲଗା ଜାଗାକୁ ଆପଣମାନଙ୍କୁ ନେଇଯିବେ। ତ ଏଇ ଜାଗାରେ ଦେଖନ୍ତୁ, ଟିକେଟ୍ କଟାଯାଏ 5 ଟଙ୍କା ଲେଖା ପର୍ ଡେ, ପର୍ ଟିକେଟ୍। ତ ଆମେ ଗୋଟେ ଟିକେଟ୍, ଆମେ ଟିକେଟ୍ ନେଇ ଆସିଲୁ। ଦେଖନ୍ତୁ ଲାଇନ୍ରେ କେତେ ଭିଡ଼ ଅଛି। ସକାଳ ଟାଇମ୍ ଯେହେତୁ, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ସେଥିପାଇଁ ବହୁତ ଭିଡ଼। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର କେତେ ବାହାର ଭ୍ୟୁ, କେତେ ସୁନ୍ଦର ହେଇଛି। ତ ଭ୍ୟୁ ବି ଲାଇନ୍ରେ ବି ଲାଗିଯିବ, ଆମେ ବି ଲାଇନ୍ରେ ଲାଗିଯିବା। ଦେଖିବା ଠାକୁରଙ୍କୁ କେତେ କେମିତି ସଜେଇଥିବେ। ମୁଁ ତ ଆଗରୁ ଥରେ ଆସିଥିଲି। ତ ସାଇଡ଼୍ରେ ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ତାଙ୍କୁ ବି ଚାଲନ୍ତୁ ନମସ୍କାର କରିବା। ନମସ୍କାର କରିକି ଆମେ ଲାଇନ୍ରେ ଲାଗି ଠାକୁର ଦର୍ଶନ କରିବା। ତ ଏବେ ଦେଖନ୍ତୁ ଲାଇନ୍ରେ କେତେ ଲାଗିଛନ୍ତି। ଆମେ ବି ଲାଇନ୍ରେ ଲାଗିଲୁ, କିନ୍ତୁ ଦୁଃଖଦ କଥା ଯେଉଁଟାକି ଆମେ ମୋବାଇଲ ଭିତରକୁ ନେଇକି ଭିଡ଼ିଓ କରିପାରିବୁନି, ମନା କରିଦେଲେ। ତେଣୁକରି ଆମେ ଦର୍ଶନ କଲୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଗେଟ୍, ଯେଉଁଟାକି ଆମେ ଦର୍ଶନ କରିକି ଏଇ ସାଇଡ଼୍ରେ ଆସିବା। ଏଇଟା ଦେଖିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଭ୍ୟୁ ଟିକେ ଦେଖେଇ ଦେଉଛି। ଆଉ ଗୋଟେ ଜାଗାକୁ ଯିବା। ଏଇଟା ହେଉଛି ଆମେ ଆସିଗଲୁ ଶ୍ରୀ ପାଦାଲୁ ଟେମ୍ପଲ୍। ଏଇଟା ହେଉଛି ଆମର ଶ୍ରୀ ପାଦାଲୁ ଟେମ୍ପଲ୍, ଯେଉଁଟାକି ମାନେ ଯେଉଁଟା ଆମର ତିରୁପତି ବାଲାଜୀ ଭଗବାନ ଯେତେବେଳେ ପ୍ରଥମ ସ୍ଥାନ ଏଇଠି ମାନେ ପାଦ ରଖିଥିଲେ, ସେଥିପାଇଁ ତାକୁ ପାଦାଲି ଟେମ୍ପଲ୍ ବୋଲି କହିଥାନ୍ତି। ଯେତେବେଳେ ବାଲାଜୀ ଆସିଥିଲେ ଆମର ତିରୁପତି, ଯେଉଁଟାକି ଉପରକୁ ଆସିଥିଲେ, ପାହାଡ଼ ଉପରେ ପ୍ରଥମେ ପାଦ ଏଇ ଜାଗାରେ ରଖିଥିଲେ। ତେଣୁକରି ସେଥିପାଇଁ ଏ ଜାଗାର ନାଁ ହେଇଛି ଶ୍ରୀବଲି ପାଦାଲି ଟେମ୍ପଲ୍। ତ ଠାକୁରଙ୍କ ପାଦ ଚିହ୍ନ କେଉଁଠି ଅଛି, ଠାକୁର କେଉଁଠି ପାଦ ରଖିଥିଲେ ଆଉ କେମିତି ରଖିଥିଲେ କ'ଣ, ସେଟା ବି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଚାଲନ୍ତୁ ଏଣ୍ଡିଙ୍ଗରୁ, ସେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ତ ଏଇ ଜାଗାରେ ଅଙ୍କଲ ବିକୁଛନ୍ତି ଫୁଲ ଆଉ ପ୍ରସାଦ, ଯେଉଁଟାକି ଠାକୁରଙ୍କ ପାଖକୁ ନେଇକି ଯିବା ପାଇଁ ହେଲେ ଏଠୁ ନେଇକି ଯିବା। ନେଇକି ଯାଇକି ଉପରେ ପୂଜା କରିବା ଆଉ ଦେଖିବା ଠାକୁରଙ୍କ ପାଦ ଚିହ୍ନ କେମିତି ଅଛି। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଏଠି ଧୂପ ଦୀପ ସବୁ ଯେଉଁଟା ନେବେ, ନେଇକି ଠାକୁରଙ୍କ ପାଖକୁ ଯିବେ। ଦେଖନ୍ତୁ, ପ୍ରଥମେ ତ ଏଠି ଗୋଟେ ଦୀପ ନେଇକି ଷ୍ଟାର୍ଟିଂ ଯେଉଁଟାକି ଆମର ସିଡ଼ି ପାଉଚ ଅଛି, ଷ୍ଟେପ୍ ଯେଉଁଟା, ସେଠି ପ୍ରଥମ ଦୀପ ଜଳାଯାଏ। ତାପରେ ଯାଇକି ସାମ୍ନାକୁ ଯିବା, ମାନେ ଉପରକୁ ଯାଆନ୍ତି। ତ ଏଠୁ ଆମେ ନେଇଗଲୁଣି ଦୀପଟେ, ଏଠୁ ଦୀପ ଜାଳିଦେଲୁ। ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଲା ଭଗବାନ। ତ ତାପରେ ଆମେ ଏଠୁ ଯିବା ଷ୍ଟେପ୍ରେ ଉପରକୁ ଚଢ଼ିକି। ଦେଖନ୍ତୁ, ଏ ପାଉଚ ସିଷ୍ଟମ୍ରେ, ଏ ପାଉଚ ମାଧ୍ୟମରେ ଆମେ ଉପରକୁ ଯିବା। ଉପରକୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ତିରୁପତି ବାଲାଜୀଙ୍କ ପାଦ କେଉଁଠି ଅଛି ଆଉ କେମିତି ପାଦ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛି, ଆପଣମାନେ ବି ଥିବେ। ତ ଚାଲନ୍ତୁ ଯିବା ଠାକୁରଙ୍କ ପାଦ ଦେଖିବା ପାଇଁ। ଶ୍ରୀବଲି ପାଦାଲି ଟେମ୍ପଲ୍ ଏଇ ଜାଗାଟି। ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ କେତେ ଭ୍ୟୁ, ମାନେ ଗଛମାନଙ୍କରେ କେମିତି ମାନସିକ ଡୋରି ମାନେ ବାନ୍ଧିଛନ୍ତି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପାଦ, ଯେଉଁଟାକି କୁହନ୍ତି ଏଠୁ ମାଆଙ୍କ ପାଦ ନେଇକି ଆଉ ବାଲାଜୀଙ୍କ ପାଦ ଉପରେ ରଖିକି ନେଇକି ଗଲେ ଶୁଭ ବୋଲି କୁହନ୍ତି। ଏ ଜାଗାରୁ ପାଦ କିଣିକି ନେଲେ, ତେଣୁକରି ଆମେ ଗୋଟେ କିଣିଲୁ। ଏଇଟା ଦେଖନ୍ତୁ ବାଲାଜୀଙ୍କ ପାଦ ଚିହ୍ନ, ଯେଉଁଟାକି ପ୍ରଥମେ ଯେତେବେଳେ ତିରୁପତି ବାଲାଜୀ ଆସିଥିଲେ ଏଇ ଜାଗାକୁ, ଏଇଠି ପାଦ ରଖିଥିଲେ, ତାପରେ ଯାଇକି ଯାଇଥିଲେ ତିରୁପତି ମନ୍ଦିରରେ ତାଙ୍କୁ ସ୍ଥାପନା କରାଯାଇଥିଲା। ସେଥିପାଇଁ ଜାଗାର ନାଁ ହେଉଛି ଶ୍ରୀବଲି ପାଦାଲି ଟେମ୍ପଲ୍। ତ ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କରିକି ଆମେ ଫେରେ ତଳକୁ ଯିବା। ତଳକୁ ଯାଇକି ଫେରେ ଆପଣମାନଙ୍କୁ ଅଲଗା ଅଲଗା ଆହୁରି ମନ୍ଦିର ମାନେ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ତଳକୁ ଗଲା ପରେ, ଗଲା ଭିତରେ ଦେଖୁଥିବେ, କାହିଁକିନା ଯେହେତୁ ତିରୁପତି ମନ୍ଦିର ଆମର ପାହାଡ଼ ଉପରେ ଅଛି, ତେଣୁକରି ସବୁ ମନ୍ଦିର ପାହାଡ଼ ଉପରେ ଅଛି, ତେଣୁକରି ଉପରକୁ ତଳକୁ ଓହ୍ଲେଇବା ପାଇଁ ପଡ଼ୁଛି। ତ ସାଇଡ଼୍ରେ ସାଇଡ଼୍ରେ ଗଲାବେଳେ ଦେଖନ୍ତୁ, ଏ ଯେଉଁ ଗଛମାନଙ୍କରେ ଚୁଡ଼ି ସବୁ ମାନସିକ ଡୋରି ସବୁ ବାନ୍ଧିଛନ୍ତି। ଯାହା ଯାହା ମାନସିକ ଥାଏ, ମାନସିକ ପୂରଣ ହେଲେ ସେମାନେ ଆସିକି ଖୋଲିଥାନ୍ତି। ସେଥିପାଇଁ ଜାଗା ପରେ ଡୋରି ବନ୍ଧା ହେଇଥାଏ, ସମସ୍ତେ ବାନ୍ଧନ୍ତି। ଆଉ ମାନସିକ ପୁରା ହୁଏ ବୋଲି ବି ଲୋକ ବି କୁହନ୍ତି। ସେଥିପାଇଁ ସମସ୍ତେ ବାନ୍ଧିକି ତାଙ୍କ ମାନସିକ ପୁରା ହେଇଗଲେ ଆସିକି ଡୋରି ଖୋଲିକି ଯାଇଥାନ୍ତି। ତ ଆପଣମାନେ ନିଶ୍ଚିତ ପାଖ ଆଖରେ କେଉଁଠି ଥିଲେ ଆସିକି ବୁଲି ବୁଲାକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଛୋଟ ଛୋଟ ଘର କେମିତି ବନାଯାଇଛି ଦେଖୁଛନ୍ତି। କାହିଁକିନା କୁହନ୍ତି ଘର ବନେଇଲେ ନିଜର ସମ୍ପର୍କଟା ମଜବୁତ ଥାଏ। ଏବେ ଆମେ ଆସିକି ପହଞ୍ଚିଗଲୁ ଶିଲାପିରମତରମ ଗାର୍ଡ଼େନ୍ ଚକ୍ର ତୀର୍ଥମ। ଏ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଜାଗା ତିରୁପତିର, ଯେଉଁଟାକି ଆମର ଅଛି ତିରୁପତି ଉପରେ ଯେହେତୁ ଅଛି, ସେ ପାଖରେ ପାଖରେ ଛଅଟି ସ୍ଥାନ ଦେଖେଇବି ଆପଣଙ୍କର। ଦୁଇଟା ହେଇଗଲା, ବେଣୁଗୋପାଳ ସ୍ୱାମୀ ହେଇଗଲେ, ଶ୍ରୀବଲ୍ଲୀ ବାଦାଲି ଟେମ୍ପଲ୍ ହେଇଗଲା, ଏବେ ଶିଲାତରମ ଗାର୍ଡ଼େନ୍ ଚକ୍ର ତୀର୍ଥମ ଏଇଟା ଜାଗା। ଏଠି ବି ଶ୍ରୀକୃଷ୍ଣଙ୍କର କିଛି ଗୋଟେ ରହସ୍ୟ ଅଛି, ସେଇଟା ମୁଁ ଅଳ୍ପ ଜାଣିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ପ୍ରଥମେ ତ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଦେଖିବା। ଗାର୍ଡ଼େନ୍ ଦେଖିକି ତାପରେ ମନ୍ଦିରକୁ ଯିବା। ତ ଚାଲନ୍ତୁ, ସକାଳୁ ସକାଳର ଟିକେ ଗାର୍ଡ଼େନ୍ ବୁଲିଦେବା, କାହିଁକିନା ସକାଳୁ ସକାଳୁ ଗାର୍ଡ଼େନ୍ରେ ଟିକେ ୱାର୍କ କଲେ ବହୁତ ବଢ଼ିଆ ଲାଗେ, ଭଲ ଲାଗିଥାଏ, ଟିକେ ଫ୍ରି ଲାଗେ। ତ ଚାଲନ୍ତୁ, ଏବେ ଆମେ ଗାର୍ଡ଼େନ୍ ବୁଲିବା ପାଇଁ ଯିବା। ତ ଦେଖୁଛନ୍ତି ଗାର୍ଡ଼େନ୍ର ଭ୍ୟୁ ବାହାରୁ ବାହାରୁ କେତେ ସୁନ୍ଦର ହେଇଛି, ତ ଭିତରର ଗାର୍ଡ଼େନ୍ ଭ୍ୟୁ କେତେ ସୁନ୍ଦର ହେଇଥିବ ଆପଣ ଭାବି ପାରୁଥିବେ। ତ ଚାଲନ୍ତୁ ଏବେ ଗାର୍ଡ଼େନ୍କୁ ଦେଖିବା। ପଥର ମାନେ କେମିତି କେମିତି ଜଏଣ୍ଟ କରିକି ରଖିଛନ୍ତି, କେତେ ସୁନ୍ଦର ଭାବରେ ରଖାଯାଇଛି ପଥରରେ ପଥରରେ, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ପାର୍କ। ଆପଣମାନଙ୍କୁ ପାର୍କ ଭଲ ଲାଗେ କି କେମିତି ଲାଗେ, କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲନ୍ତୁ, ଏବେ ଯିବା ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ପାର୍କ ଭିତରକୁ ଏଣ୍ଟ୍ରି କରି ଦେଖିବା ପାର୍କରେ କ'ଣ କ'ଣ ଅଛି। ଆଉ ଗୋଟେ, ହଁ, ପାଖରେ ଗୋଟେ ମୟୂରଟେ ଅଛି, ବହୁତ ସୁନ୍ଦର ମୟୂରଟେ, ସେଟା ବି ଦେଖି ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ। ଏଇଟା ହେଉଛି ପାର୍କର ଭିତରଟା। ଦେଖନ୍ତୁ, ସବୁଆଡ଼େ ବାଉଣ୍ଡ୍ରି ଦିଆହେଇଯାଇଛି, କାହିଁକିନା ଭିତରକୁ ଯାଇ ହେବନି, କାହିଁକିନା ଭିତରକୁ ଗଲେ କିଏ କଚଡ଼ା କରିବେ, ସେଥିପାଇଁ ବାଉଣ୍ଡ୍ରି ଦେଇଦେଇଛନ୍ତି। ଆଉ ମନା କରାଯାଇଛି କି ପାର୍କର ଭିତରେ ଯେଉଁଟାକି ବାଉଣ୍ଡ୍ରି, ସେପଟକୁ ଯିବା ପାଇଁ ମନା କରାହେଇଛି। ତ ଏଇଟା ପାର୍କର ଭ୍ୟୁ ମାନେ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସକାଳୁ ସକାଳୁ କେତେ ଲୋକ ଆସିଛନ୍ତି ବୁଲିବା ପାଇଁ ଦେଖୁଛନ୍ତି। ବହୁତ ବଢ଼ିଆ ହେଇଛି। ଫୁଲ ଗଛ ମାନେ କଲର୍ କଲର୍ର ସବୁ ଗଛ, ଡିଜାଇନ୍ ଗଛ ମାନେ ଲଗେଇକି କେତେ ସୁନ୍ଦର ଭାବରେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି, ବହୁତ ଭଲ ଲାଗୁଛି। ତ ଏବେ ଆମେ ଯିବା, ଚାଲନ୍ତୁ, ସେ ଗୋଟେ ଜାଗାରେ ମୟୂରଟି ଅଛି, ସେ ମୟୂରକୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ମୟୂରଟି କେମିତି ଜାଲି ଭିତରେ ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ମୟୂର। ଆଉ ତଳେ ବି ଗୋଟେ ଛୋଟ ମୟୂରଟେ ଅଛି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ମୟୂର ଦେଖିଲୁ। ମୟୂର ଦେଖି ସାରିବା ପରେ ଆପଣମାନଙ୍କୁ ନେଇଯିବୁ ମାନେ ଠାକୁରଙ୍କ ପାଖକୁ ବି। ଠାକୁର ଦର୍ଶନ କରିବାରେ ବି ଆମର ଅଛି, କାହିଁକିନା ଖାଲି ପାର୍କ ତ ବୁଲିଲେ ହେବନି, ଆମେ ଆସିଛୁ ଠାକୁର ଦର୍ଶନ ପାଇଁ। ଏଠି ଆମେ ଯିବା ଚକ୍ରତୀର୍ଥ, ଯେଉଁଟା ଠାକୁରଙ୍କୁ ଦର୍ଶନ କରିବା ସେଠି ବି। ତ ପାର୍କ ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପାର୍କଟେ। ପାର୍କ ମାଧ୍ୟମରେ ପାର୍କରୁ ରାସ୍ତା ଅଛି ମନ୍ଦିରକୁ ଯିବା ପାଇଁ ସାଇଡ଼୍ରେ। ତ ଏବେ ଆମେ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ଗଲେ କେମିତି ତଳକୁ ଫେର ଷ୍ଟେପ୍ ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ସବୁ ତଳକୁ ଓହ୍ଲେଇଲେ ଯାଇକି ମନ୍ଦିର, କେଉଁଟା ଉପରକୁ ଚଢ଼ିଲେ ଯାଇକି ମନ୍ଦିର, କାହିଁକିନା ପାହାଡ଼ରେ ବନାଯାଇଛି ନା, ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା ଚକ୍ରତୀର୍ଥମ ମନ୍ଦିରକୁ। ସେଠି କ'ଣ ଅଛି କ'ଣ ନାହିଁ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ପଥର ଯେଉଁ ଘର ବନେଇଛନ୍ତି। କୁହନ୍ତି କି ପଥରରେ ଯଦି ଜଏଣ୍ଟ ଜଏଣ୍ଟ କରି ଘର ବନେଇବା, ଭଗବାନ ଆମ ଘର ସଂସାରକୁ ଭଲରେ ରଖିଥିବେ ବୋଲି ସେ ମାନସିକ କରିକି ଏଇଟା ଘର ମାନେ ବନେଇଥାନ୍ତି। ତ ଆପଣମାନେ କେବେ ଆସିଲେ ଏଟାକୁ ବନେଇବେ। ଏଇଟା ହେଉଛି ଚକ୍ରତୀର୍ଥମ। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟେପ୍ ମାଧ୍ୟମରେ, ପାଉଚ ମାଧ୍ୟମରେ ଆମେ ତଳକୁ ଯିବା। ତଳକୁ ଗଲା ପରେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଏଠି ଗୋଟେ ରହସ୍ୟ ଅଛି ଚକ୍ରତୀର୍ଥମରେ, ଯେଉଁଟାକି ଆମର ଦେଖନ୍ତୁ, ତା ପୂର୍ବେ ଏଠି ଗାନ୍ଧୀଙ୍କ ଭଳିଆ କେମିତି ଗୋଟେ ଷ୍ଟାଚୁ ଅଛନ୍ତି, ଗୋଟେ ବୟସ୍କ ଲୋକ ସେ ଅଛନ୍ତି ଗାନ୍ଧୀ ଷ୍ଟାଚୁ ହେଇକି। ତ ଏବେ ଆମେ ଯିବା ତଳକୁ। ତଳକୁ ଗଲେ ଆମେ ଠାକୁରଙ୍କ ଦର୍ଶନ କରିବା। ଏଠି ଗୋଟେ ରହସ୍ୟ ଅଛି। ଏଇଟା ହେଉଛି ଚକ୍ରତୀର୍ଥମ। ଯେତେବେଳେ ଶ୍ରୀକୃଷ୍ଣ ମାନେ ଜଣକୁ କାହାକୁ ମାରିବା ପାଇଁ ଚକ୍ର ସାହାଯ୍ୟରେ ମାରିବା ପାଇଁ ଚେଷ୍ଟା କରିଥିଲେ, ସେ ଚକ୍ର ଭୁଲ ବଶତଃ ଏଇ ଜାଗାରେ ଆସିକି ପଡ଼ିଯାଇଥିଲା। ସେଥିପାଇଁ ଏ ଜାଗାର ନାଁ ହେଉଛି ଚକ୍ରତୀର୍ଥମ। ଆଉ ସେ ଜାଗାରୁ ପାଣି ବାହାରୁଛି, ସେ ଚକ୍ର ପଡ଼ିଥିବା ହେତୁ ପାଣି ବାହାରୁଛି, ସେଥିପାଇଁ ଜାଗାର ନାଁ ହେଉଛି ଚକ୍ରତୀର୍ଥମ। ଆଉ ଏଇଟା କୁହାଯାଇଛି କି ଏ ଜାଗାକୁ ଆସିକି ଏ ପାଣିରେ ଯିଏ ନ ଗାଧେଇଲା ଭଲ ନୁହଁ। ଆଉ ତାର ଯଦି ପାଣିରେ ଯିଏ ବି ଗାଧେଇଲା, ତାହେଲେ କେତେ ମାନେ ବହୁତ ପାପ ଯିଏ ବି କରିଥିବ, ସବୁ ପାପରୁ ପୁଣ୍ୟ ଅର୍ଜନ ହେଇଥାଏ ପାଣିରେ ଗାଧେଇଲେ। ମାନେ ଚକ୍ରତୀର୍ଥମ ପାଣିରେ ଯିଏ ଗାଧେଇବ, ବହୁତ ବଡ଼ ପାପରୁ ବି ସେମାନେ ସେଠି ପୁଣ୍ୟ ପାଇଥାଏ, ଏଇଟା ବୋଲି ଲୋକ କୁହନ୍ତି। କାହିଁକିନା ଏଇଟା ବହୁତ ପୁରୁଣା, ପୂର୍ବ କାଳରୁ ଅଛି ଯେହେତୁ ସମସ୍ତେ ସେଇଟା କହିଥାନ୍ତି, ମାନିଥାନ୍ତି, ଆମେ ବି ମାନୁଛୁ।
ଆପଣମାନେ ଆସିଲେ ନିଶ୍ଚିତ ସେ ମାନେ ପଚାରିକି ବୁଝି ବି ପାରିବେ କାହାଠୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ପାଖାପାଖି। ଏଠି ଦେଖନ୍ତୁ, ଧୂପ ଝୁଣା ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଏଠୁ ଝୁଣା ଧୂପ ନେଇକି ଯାଇପାରିବେ। ମୋତେ ଏ ଧୂପଟି ଭଲ ଲାଗିଲା, ତେଣୁକରି ମୁଁ ଧରିଲି, ନେଇକି ଯିବି ଘରକୁ ଏ ଧୂପଟି। ଆଉ ଠାକୁରଙ୍କ ପାଇଁ ଦୀପଟି ନେବା, ଦୀପଟି ନେଇ ଠାକୁରଙ୍କ ପାଖରେ ଜାଳିବା, ଜାଳିକି ଠାକୁରଙ୍କ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ଫେର ଯିବା ଅଲଗା ଆଉ ଗୋଟେ ଜାଗାକୁ। ଅଲଗା ଜାଗାକୁ ଆଉ କ'ଣ ଗୋଟେ ଅଛି, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଚାଲନ୍ତୁ ଆମେ ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିଦେବା। ଏ ହେଉଛନ୍ତି ଚକ୍ରତୀର୍ଥମ ଭଗବାନ। ଭଗବାନଙ୍କୁ ନମସ୍କାର କରିବା ତାଙ୍କ ପାଖରେ ଆଉ ଦୀପଟେ ଜାଳିବା, ମାନସିକ କରିକି ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ କହିକି ଆମେ ଦୀପଟେ ଜାଳିକି ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, ଠାକୁରଙ୍କ ଦର୍ଶନ ଆମେ କଲେ। ତାପରେ ଏଠି ଦୀପ ଷ୍ଟାଣ୍ଡ ଅଛି, ଦୀପଟେ ଏଠି ଜାଳିଦେବା ଠାକୁରଙ୍କ ପାଖରେ। ଦୀପ ଜାଳି ଦେଇକି ତାପରେ ଦୀପ ଷ୍ଟାଣ୍ଡରେ ଦୀପ ରଖିଦେବା। ରଖିଦେଇକି ଆପଣମାନଙ୍କୁ ଫେର ନେଇକି ଯିବୁ କେଉଁଠିକି? ଏଇ ଠିକ୍ ପାର୍କର ଗୋଟେ ସାଇଡ଼୍ରେ ଅଛି। ଫେର ଆମେ ଗଲାବେଳକୁ ପାର୍କରେ ଯିବା, କାହିଁକିନା ପାର୍କର ଫ୍ରଣ୍ଟ ସାଇଡ଼୍ରେ ଆମେ ଆସିଥିଲେ, ଗଲାବେଳକୁ ବ୍ୟାକ୍ ସାଇଡ଼୍ରେ ଯିବା। କିନ୍ତୁ ସେଇଟା ବି ଗୋଟେ ପାର୍କ ଦେଖିଦେଇକି ଯିବା। ଆଉ ତାପରେ ଠିକ୍ ପାର୍କର ଆର ସାଇଡ଼୍ରେ କି ଅଛି ଆମର ଛୋଟ ଛୋଟ ମୂର୍ତ୍ତି ମାନେ ସିମେଣ୍ଟରେ ଯେଉଁ ବନା ହେଇଛି, ଛୋଟ ଛୋଟ ମୂର୍ତ୍ତି ମାନେ ଅଛି, ଠାକୁରଙ୍କ ମୂର୍ତ୍ତି ମାନେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ ପାର୍କର ବ୍ୟାକ୍ ସାଇଡ଼୍। ସେଟା ଆମେ ଗଲାବେଳେ ପାର୍କର ଫ୍ରଣ୍ଟ ସାଇଡ଼୍ରେ ପଳେଇଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ଏଇଟା ହେଉଛି ପାର୍କର ବ୍ୟାକ୍ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ଆକାର ହେଇଛି। ରାସ୍ତା ଅଛି ମଝିରେ, ସାଇଡ଼୍ରେ ସାଇଡ଼୍ରେ ଫୁଲ ଗଛ ମାନେ ଲଗାଇ, ଡିଜାଇନ୍ ଗଛ ମାନେ କେତେ ସୁନ୍ଦର ହେଇଛି। ଆଉ ପଥର ମାନେ କେମିତି ସବୁ ଜଏଣ୍ଟ କରା ହେଇକି ରଖାଯାଇଛି, ବହୁତ ବଢ଼ିଆ ଲାଗୁଛି ଭିଉ। ତ ତାପରେ ଏଇଟା ସକାଳର ଭିଉ, ଆଉ ଟିକେ ବହୁତ ବଢ଼ିଆ ଲାଗୁଛି, କାହିଁକି ଲୋକମାନଙ୍କ ଭିଡ଼ ବି ଅଳ୍ପ ଅଳ୍ପ ଅଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଏଇ ପାର୍କରେ ବୁଲିଲୁ। ପାର୍କ ବୁଲିବା ପରେ କ'ଣ କରିବା ନା, ସେ ଯେଉଁ ଛୋଟ ଛୋଟ ମୂର୍ତ୍ତି ଅଛି ସେଠିକି ବି ଆପଣମାନଙ୍କୁ ମୁଁ ନେଇଯିବି। ତ ଦେଖନ୍ତୁ ସାଇଡ଼୍ର ଭିଉ ଏତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଭିଉଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ ଭିଉ ମାନେ ବହୁତ ବଢ଼ିଆ ହେଇଛି। ତ ତାପରେ ଆମେ ଯିବା ସେଇ ଜାଗାକୁ, ଯେଉଁ ଜାଗାରେ ଛୋଟ ଛୋଟ ମୂର୍ତ୍ତି ମାନେ ତିଆରି କରାଯାଇଛି ଆଉ ଠାକୁରଙ୍କୁ ବି ସ୍ଥାପନା କରାହେଇଛି। ସେଠି ଆମ ତିରୁପତି ବାଲାଜୀଙ୍କର ଗୋଟେ ମୂର୍ତ୍ତିଟେ ବି ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଠାକୁର ମାନେ ଶିବ ପାର୍ବତୀ, ଅଧା ଶିବ ଅଧା ପାର୍ବତୀ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସବୁ ଅଛି। ଏଇଟା ଦେଖନ୍ତୁ ସବୁ ଠାକୁରଙ୍କ ମୂର୍ତ୍ତି ମାନେ କେମିତି ସିମେଣ୍ଟରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଲକ୍ଷ୍ମୀ ପାର୍ବତୀ ସବୁ ଅଛନ୍ତି, କିନ୍ତୁ ତେଲୁଗୁରେ ଲେଖା ହେଇଛି ଯେହେତୁ ଆମେ ପଢ଼ିପାରୁନୁ, କିନ୍ତୁ ସବୁ ଠାକୁର ଅଛନ୍ତି। ଏଟା ଶିବ, ଅଧା ଶିବ ଅଧା ପାର୍ବତୀ। ଏଇଟା ସବୁ ଦେଖିବା। ତାପରେ ଆମେ ଦେଖି ସାରିବା ପରେ ଏଠି ଅଛନ୍ତି ଆମର ଗଣେଶ ଭଗବାନ। ତାପରେ ମାନେ ତିରୁପତିଙ୍କର ଗୋଟେ ବି ଷ୍ଟାଚୁ ଅଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ତିରୁପତିଙ୍କ ଦର୍ଶନ କରିବା। ତାପରେ ଗଣେଶ ମୂର୍ତ୍ତି ବି ସେଠି ପାଖରେ ଅଛନ୍ତି, ତାଙ୍କର ବି ଦର୍ଶନ କରିବା। ଦେଖନ୍ତୁ ଏଠି ଆମର କେତେ ସୁନ୍ଦର ସୁନ୍ଦର ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆଟା, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଭଗବାନଙ୍କର ଏତେ ସାରା ଭଗବାନଙ୍କର ଦର୍ଶନ ପାଇଲେ କେତେ ଖୁସି ଲାଗୁଥିବ। ଆପଣମାନେ ଦେଖନ୍ତୁ ଆଉ ଭଗବାନଙ୍କ କୃପା ଲାଭ କରନ୍ତୁ। ଆପଣମାନଙ୍କ ପାଖରେ ଯଦି କିଏ ଅଛନ୍ତି ଆସିକି ବୁଲି ବୁଲାକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେବେ ବି ଆପଣମାନେ ତିରୁପତି ଆସିବେ ନା, 2-3 ଦିନ ଛୁଟି ନେଇକି ଆସିଲେ ହିଁ ସବୁ ଜାଗା ବୁଲି ପାରିବେ। ଦେଖନ୍ତୁ ଗଣେଶ ଭଗବାନ କେତେ ସୁନ୍ଦର ଭାବରେ ବନା ହେଇଛି। ଏଇ ହେଉଛନ୍ତି ଆମର ତିରୁପତି ବାଲାଜୀଙ୍କ ଗୋଟେ ଷ୍ଟାଚୁ, ଦେଖିଲେ ତ। ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଏଇଟା ହେଉଛି ପାପ ବିନାଶନମ ଟେମ୍ପଲ୍। ତ ଆମେ ପାପ ବିନାଶନମ ଟେମ୍ପଲରେ କ'ଣ ଅଛି, ସେଠି କ'ଣ କରାଯାଏ, କ'ଣ ପାଇଁ ପାପ ବିନାଶନମ ହେଇଛି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଦେଖନ୍ତୁ ମନ୍ଦିରକୁ ଯିବା ପୂର୍ବରୁ ସାଇଡ଼୍ର ସାଇଡ଼୍ର ଭିଉ ମାନେ କେତେ ସୁନ୍ଦର ହେଇଛି। ମେନ୍ ରୋଡ଼ ସାଇଡ଼୍ରେ ସାଇଡ଼୍ରେ ଜଙ୍ଗଲ, ଆଉ ତା ଭିତରେ ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଖରା ବି ଟିକେ ଟିକେ ପଡ଼ିଯାଇଛି। ଏବେ ଆମେ ଆସି ଗାଡ଼ି ପାର୍କିଂରେ ଗାଡ଼ି ରଖିଦେଲୁ। ଗାଡ଼ି ରଖି ସାରିବା ପରେ ଆମେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ତ ସାଇଡ଼୍ରେ ସାଇଡ଼୍ରେ ତ ଦେଖୁଛନ୍ତି ମୀନା ବଜାର, ସବୁ ଜିନିଷପତ୍ର ସବୁ ବିକ୍ରି ହେଉଛି। ତାପରେ ଏଠି ଅଛି ମାନେ ଫରେଷ୍ଟ ଏରିଆ ବି ଗୋଟେ ପାଖରେ ଅଛି। ତାପରେ ଏଠି ମନ୍ଦିର ଅଛି, ଆମନ ଟେମ୍ପଲ୍, ଯେଉଁଟାକି ଆମର ମା ଦେବୀଙ୍କର ଗୋଟେ ଟେମ୍ପଲ୍ ଅଛି। ଆଉ ପାପ ବିନାଶନମ ପାଇଁ ଯେଉଁ କୁହନ୍ତି, ଯେଉଁ ପାଣିଟି ଉପରୁ ପଡ଼ିଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ କେଉଁଠି କେଉଁ ଜାଗାରେ କ'ଣ କ'ଣ ଅଛି ସେଟା ବି ଆପଣମାନଙ୍କ ସହିତ ସେଟା ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ପାପ ବିନାଶନମ ଟେମ୍ପଲ୍ ଆମେ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ ଆଉ ଟିକେ ଅଧିକ ଟାଇମ୍ ଲାଗିଯାଉଛି ଆମର ମୀନା ବଜାରଟି, କାହିଁକିନା ବହୁତ ଲେଟ୍ ମୀନା ବଜାରଟା ଟିକେ ଟିକେ ଅଧିକ ଅଛି, ସେଥିପାଇଁ ଟିକେ ଲାଗିଯାଉଛି। ଆମେ ଏବେ ମନ୍ଦିରକୁ ଚାଲନ୍ତୁ ଯିବା। ମନ୍ଦିରକୁ ଯିବା ପୂର୍ବରୁ ତା ସାଇଡ଼୍ରେ ବି ଅଛି ଭ୍ୟୁ, କେତେ ସୁନ୍ଦର ଭ୍ୟୁଟେ ବି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ମନ୍ଦିରର ପାଖାପାଖି। ଦେଖନ୍ତୁ, ଏଇଟା ବି ଷ୍ଟେପ୍, ଯେଉଁଟାକି ପାହାଚ ମାଧ୍ୟମରେ ଆମେ ତଳକୁ ଯିବା, ଫେର ତଳକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଫେର ଉପରକୁ ଆସିବା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ପାଖାପାଖି। ତ ଏଠି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଜଙ୍ଗଲ ଫରେଷ୍ଟ ଏରିଆ ଭଳିଆ ଭ୍ୟୁଟି ହେଇଛି। ଦେଖନ୍ତୁ, ଭିତରକୁ ଆଲାଉ କରନ୍ତିନି, ଏ ଗେଟ୍ଟା ଅଛି, ଗେଟ୍ ସେପଟକୁ ଯିବା ପାଇଁ ଦିଅନ୍ତିନି। ଆମେ ଗେଟ୍ରୁ ଏଇଟା ଟିକେ ଦେଖିଦେବୁ, ତାପରେ ଠାକୁରଙ୍କ ପାଖକୁ ଯିବୁ। ତ ଏ ଉପରୁ ବି ଆପଣମାନଙ୍କୁ ମନ୍ଦିରର ଆକୃତି ଦେଖାଇଦେବି, ଆଉ ମାନେ ତଳକୁ ଗଲେ ବି ଆପଣଙ୍କୁ ମନ୍ଦିର ଦେଖେଇବି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ପାପ ବିନାଶନମ ଟେମ୍ପୁଲ ବୋଲି କୁହନ୍ତି। ଆଉ ଭିତରେ ଆମର ଦେବୀ ମା ଜଣେ ଅଛନ୍ତି, ମା ଆମନ ଟେମ୍ପୁଲ ବୋଲି କୁହନ୍ତି, ଆମନ ବୋଲି କୁହନ୍ତି। ଆଉ ଦେବୀ ମା ଅଛନ୍ତି, ସେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ସବୁଆଡ଼େ ତ ମନା କରୁଛନ୍ତି ମୋବାଇଲ ଏଠି ଅଛି କି ଆଲାଉ ନାହିଁ। ଚାଲନ୍ତୁ ଦେଖିବା ତଳକୁ। ଏଇଠି ଯେଉଁ ପାଣି ପଡ଼ୁଛି ଆପଣମାନେ ଦେଖୁଛନ୍ତି, ଏଇଟାକୁ ହିଁ କୁହାଯାଏ ପାପ ବିନାଶନମ ପାଣି ବୋଲି। କାହିଁକିନା ଏ ପାଣିରେ ଗାଧେଇଲେ ପାପ ବିନାଶ ହେଇଯାଏ, ଯେଉଁଟାକି ନଷ୍ଟ ହୋଇଯାଏ। ସେଥିପାଇଁ ଜାଗାର ନାଁ ହେଉଛି ପାପ ବିନାଶନମ। ଆଉ ଏଠି ପାଣି ଗାଧେଇ ସାରିବା ପରେ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ଯାଇକି ଦର୍ଶନ କରନ୍ତି। ତ ଚାଲନ୍ତୁ ଆମେ ଯିବା, ଦେଖିବା ମନ୍ଦିର ଦର୍ଶନ ହେଇପାରୁଛି କି ନାହିଁ। ଏବେ ଆମେ ପାଣି ରଖିକି ଛିଞ୍ଚି ହେଇ ପଡ଼ିଲୁ, ଟିକେ ପାଣିରେ ଭଲକି ଗାଧେଇ ପଡ଼ିଲୁ। ଗାଧେଇକି ତ ଅଲରେଡ଼ି ଆସିଥିଲୁ, କିନ୍ତୁ ପାଣି ଟିକେ ଏମିତି ମୁଣ୍ଡ ଉପରେ ଛିଞ୍ଚି ହେଲୁ। ଛିଞ୍ଚି ହେଲା ପରେ ଆମେ ଯିବା ମନ୍ଦିରକୁ, ମନ୍ଦିରକୁ ଯାଇକି ଦର୍ଶନ କରିବା, ତାପରେ ଆସିବା, ତାପରେ ଆପଣମାନଙ୍କୁ ଭିଉ ଦେଖେଇବି ହେଲା। ତ ଏବେ ଦେଖନ୍ତୁ, ଏଇଟା ହେଉଛି ସାମ୍ନା ପଟ ମନ୍ଦିର ଯିବା ପାଇଁ ପଡ଼ିବ, ଏପଟେ ବ୍ୟାକ୍ ସାଇଡ଼୍ରେ ଆସିବା ପାଇଁ ପଡ଼ିବ। ତ ମନ୍ଦିର ଭିତରକୁ ମୁଁ ଆପଣମାନଙ୍କୁ ମୋବାଇଲ ନେଇକି ଦେଖେଇ ପାରୁନି, କାହିଁକିନା ମୋବାଇଲ ଆଲାଉ ନାହିଁ ବୋଲି ମନା କରିଦେଲେ। ଯେହେତୁ ସେମାନେ ମନା କରୁଛନ୍ତି, ଆମେ ମୋବାଇଲରେ ଭିଡ଼ିଓ କରିବା ଭଲ ନୁହଁ, କାହିଁକିନା ଜଣଙ୍କର କଥା ମାନିକି ଭିଡ଼ିଓ କଲେ ଭଲ। ଆଉ ଜଣେ ମନା କରୁଛି, ଆମେ ଯଦି ଭିଡ଼ିଓ କରିବା ତାହେଲେ ପଛରେ ରିସ୍କ ବି ହେଇପାରେ, ସେ ତେଣୁକରି ଆମେ ଭିଡ଼ିଓ କରିଲୁନି। ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିରଟା, ଆପଣମାନେ ଦେଖି ନିଅନ୍ତୁ। ଆଉ ତାପରେ ଏବେ ହେଉଛି ସାଇଡ଼୍ର ଭ୍ୟୁ ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ କେତେ ଉପରେ ଅଛୁ, ତଳେ କେତେ ଗଛ ଲତା ସବୁ ଅଛି, ପାହାଡ଼ ପର୍ବତ ଅଛି, କେତେ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଏଇଟା ଆମର ସରିଗଲା ପାପ ବିନାଶନମ ଧାମ। ତ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ଆକାଶ ଗଙ୍ଗା, ବୁଝିଲେ। ଏଇଟା ହେଉଛି ଆମେ ଆକାଶ ଗଙ୍ଗା ପାଖରେ ଆସିକି ପହଞ୍ଚିଗଲୁ। ତ ଆକାଶ ଗଙ୍ଗାକୁ ଯିବା ପାଇଁ ହେଲେ ଠିକ୍ ସେମ୍ ପ୍ରକାର ପ୍ରଥମେ ଆମକୁ ମୀନା ବଜାରକୁ ସାମ୍ନା କରିବା ପାଇଁ ପଡ଼ିବ। ମୀନା ବଜାର ସାମ୍ନା କରିସାରିବା ପରେ ଆକାଶ ଗଙ୍ଗା ପାଖକୁ ଆମେ ଯିବା। ତ ଚାଲନ୍ତୁ ଯିବା, ଆକାଶ ଗଙ୍ଗା କେଉଁଠି ଅଛି, କେମିତି ଅଛି, କ'ଣ ସେଟା ବି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶରେ ତିରୁପତି ମନ୍ଦିର ଟିକେ ଦୂରରେ ଅଛି ଆକାଶ ଗଙ୍ଗା। ଏବେ ଆମେ ଆସିକି ପହଞ୍ଚିବା ଠିକ୍ ସେମିତି ଷ୍ଟେପ୍, ଯେଉଁଟାକି ଆମ ପାଉଚ ମାଧ୍ୟମରେ ତଳକୁ ଯିବା। ତଳକୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆସିବା। ଆନ୍ଧ୍ରପ୍ରଦେଶର ଆପଣମାନଙ୍କୁ ପୁରା 6ଟି ଜାଗା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏଇଟା ତ ହେଇଗଲାଣି ଆମର 5 ନମ୍ବର ଜାଗା। ଆଉ ଗୋଟେ ଜାଗା ଅଛି, ସେଟା ବି ବହୁତ ଇଣ୍ଟରେଷ୍ଟିଂ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଆପଣମାନେ ଚାଲନ୍ତୁ ଆମେ ଦେଖିବା ଆକାଶ ଗଙ୍ଗା। ତ ଏଠି ଠାକୁର ଅଛନ୍ତି, ଠାକୁରଙ୍କୁ ଟିକେ ନମସ୍କାର କରିଦେବା। ନମସ୍କାର କରିସାରିବା ପରେ ଆମେ ଯିବା ଆକାଶ ଗଙ୍ଗା କେଉଁଠି ଅଛି ସେଇ ଜାଗାକୁ, ହେଲା। ତ ଏବେ ଚାଲନ୍ତୁ ଯିବା। ଏଠୁ ଆମେ ପୂଜା ସାମାନ ସବୁ ନେଇଯିବା କିଣିକି, କାହିଁ ସମସ୍ତେ ଏଠୁ ପୂଜା ସାମାନ ନେଇକି ଯାଉଛନ୍ତି ଠାକୁରଙ୍କ ପାଇଁ। ଆମେ ବି ନେଇକି ଯିବା, ନେଇକି ଗଲା ପରେ ଦେଖିବା। ତ ଏଠି ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି ଆକାଶ ଗଙ୍ଗା ମନ୍ଦିର ପାଖରେ। ଦେଖନ୍ତୁ ହେଇ କେତେ ଭିଡ଼। ଏଇ ବାଟେ ଆମେ ଆସିଲୁ, ଆଉ କେତେ ଉପରୁ କେତେ ତଳକୁ ଆମେ ଆସିଛୁ। ଏଇ ଯେଉଁ ପାଣି ଯାଉଛି, ଏଇଟାକୁ ଆକାଶ ଗଙ୍ଗା ବୋଲି କୁହାଯାଏ। ତ ଚାଲନ୍ତୁ ଦେଖିବା ତଳକୁ ଯାଇ ହେଉଛି କି ନାହିଁ। ଦେଖନ୍ତୁ, ଏଟା ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି ପୁରା। ଉପରର ଭିଉ ସେଟା ଦେଖୁଛନ୍ତି, ଆମେ ସେଇ ବାଟେ ହିଁ ତଳକୁ ଆସିଛୁ। ତାପରେ ସାଇଡ଼ର ଭିଉ ଦେଖନ୍ତୁ, ଏଟା ହେଉଛି ଜଙ୍ଗଲ, ପୁରା ନିପଟ ଜଙ୍ଗଲ ଆଉ ପାହାଡ଼ ମଝିରେ ଅଛି ଆମର ଏ ଆକାଶ ଗଙ୍ଗା ମନ୍ଦିରଟି। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା କୁହାଯାଉଛି କି ମାନେ ଏଠି ଯେଉଁ ପାଣିଟି ଝରୁଛି, ଆକାଶ ଗଙ୍ଗା ଯେଉଁ କୁହାଯାଉଛି, ସେ ପାଣିଟି କେଉଁଠି ଝରୁଛି କ'ଣ କେହି କହିପାରନ୍ତିନି। ଆଉ ତାର କିଛିଟା ରହସ୍ୟ ଅଛି ଯେଉଁଟାକି ମୁଁ ଜାଣିନି, ଆଉ କାହାକୁ ବି ପଚାରିଲେ କେହି କହୁନାହାନ୍ତି, କାହିଁକିନା ଏମାନେ ସମସ୍ତେ ତେଲୁଗୁରେ କହୁଛନ୍ତି ଆଉ ଆମେ ହିନ୍ଦୀ ଓଡ଼ିଆ କହିଲେ ତ ଏମାନେ ବୁଝି ବି ପାରୁନାହାନ୍ତି, ତେଣୁକରି କହୁନାହାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ଏ ଷ୍ଟୋରି କହିପାରୁନି। ଏଇ ଯେଉଁ ପାଣି ଝରୁଛି ଆପଣମାନେ ଦେଖୁଥିବେ, ଏହାର ନାଁ ହେଉଛି ଆକାଶ ଗଙ୍ଗା।
ଏବେ ତଳକୁ ଆଲାଉ କରୁନାହାନ୍ତି, କାହିଁକି ମୁଁ ଯେତେବେଳେ ଆଗରୁ ଆସିଥିଲି, କରୋନାର ଆଗରୁ ଆସିଥିଲି, ସେତେବେଳେ ତଳକୁ ଯାଇକି ଗୋଟେ ବଟଲରେ ପାଣି ନେଇକି ଘରକୁ ଗଲେ ଶୁଭ ବୋଲି କହୁଥିଲେ। ଆଉ ମୁଁ ବି ବଟଲରେ ପାଣି ନେଇକି ଘରକୁ ବି ଯାଇଥିଲି। କିନ୍ତୁ ଏବେ କରୋନା ପରେ ପରେ ଆଉ ମାନେ ଆଲାଉ କରୁନାହାନ୍ତି ତଳକୁ ଯିବା ପାଇଁ। ତେଣୁକରି ଏବେ ଆଉ ତଳକୁ ଯାଇ ହେଉନି। ଏଇଠୁ ଠାକୁରଙ୍କ ଦର୍ଶନ କରିକି ସେ ଆକାଶଗଙ୍ଗାଟିକୁ ଯେଉଁ ଅଳ୍ପ ପାଣି ଝରୁଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଲି। ତ ଏବେ ଆମେ ମନ୍ଦିର ଦେଖିଲେ, ମନ୍ଦିର ଦେଖିକି ଚାଲନ୍ତୁ ଯିବା ଘରକୁ ଫେରିବା। ଘରକୁ ଫେରିବା ମଧ୍ୟରେ ଏଠି ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ଅଛି। ଲୋକମାନେ ବି ବହୁତ ଅଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି। ଏଠି ବି ସୁଦ୍ଧା ମନ୍ଦିରରେ ଆମକୁ ମୋବାଇଲ ଆଲାଉ ନାହିଁ, ତେଣୁକରି ଏଠି ବି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି ଠାକୁରଙ୍କୁ। ତ ଏବେ ଆମେ କ'ଣ କରିବା ନା ଘରକୁ ଯିବା। ଠାକୁର ଦର୍ଶନ କରିସାରିଲୁ। ଦର୍ଶନ କରିସାରିବା ପରେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆମେ କ'ଣ କରିବା ନା ଏଠି ଠାକୁର ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି, ନମସ୍କାର କରିଦେବା। ତାପରେ ପାଖରେ ପାଖରେ ଯେଉଁମାନେ ଆସିଛନ୍ତି ଯେ ଚାଲିକି ହତାଶ ହେଇଗଲେଣି, ରାସ୍ତାରେ ବସି ଯାଇଛନ୍ତି। କିନ୍ତୁ ଆମକୁ ଆହୁରି ବି ଆଗକୁ ଯିବାର ଅଛି, ତେଣୁକରି ଆମେ ବସିବାନି, ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲୁ ଆମେ। ଏଠି ହେଉଛି ରୁଦ୍ରାକ୍ଷ ବିକୁଛନ୍ତି, ଯେଉଁଟାକି ଅରିଜିନାଲ୍ ବୋଲି କହୁଛନ୍ତି। ଡାଳ ସହିତ ଲାଗିଛି ରୁଦ୍ରାକ୍ଷ, ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ଆପଣମାନଙ୍କୁ ହାତରେ ଆଣିକି ଦେଖାଇ ଦେଉଛି। ଏଇଟା ହେଉଛି ସେଇ ରୁଦ୍ରାକ୍ଷ, ଯେଉଁଟାକି ଡାଳ ସହିତ ଅଛି ଆଉ ଅରିଜିନାଲ୍ ବୋଲି କହୁଛନ୍ତି। ଦେଖନ୍ତୁ, ଏ ହେଉଛି ଛୋଟ ରୁଦ୍ରାକ୍ଷ, ତା ଦେହରେ କେମିତି ଡାଳ ସହିତ ଡେମ୍ଫି ହେଇ ଲାଗିଛି। ଆଉ ଏଇଟା ଗୋଟେ ଆମେ ଘରକୁ ନେବା, କାହିଁକି ରୁଦ୍ରାକ୍ଷ ଘରକୁ ନେଲେ ଭଲ ବୋଲି କୁହନ୍ତି। ଏଇଟା କିଛିଟା ଶୁଖିକି ଅଛି। ଆଉ ରୁଦ୍ରାକ୍ଷ ମାଳ ବି ବିକୁଛନ୍ତି। ଆଉ ଯେହେତୁ ଆମେ ଡାଳ ସହିତ ଦେଖିଲେ ସେଇଟା ତ ବିଶ୍ୱାସ କରୁଛୁ। ଏଇଟା ହେଉଛି ମାଳ ବି ଅଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ କେତେ ମାଳ ଆଉ କେତେ ପ୍ରକାର ରୁଦ୍ରାକ୍ଷ ବି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ପ୍ରକାର ରୁଦ୍ରାକ୍ଷ ଅଛି। ତ ଏବେ ଆମେ ଯିବା ବାହାରକୁ। ଏବେ ଆମେ ବାହାରକୁ ବାହାରି ଆସିଲୁ। ଏଠି ବି ଛୋଟ ଗାର୍ଡ଼େନଟେ ଅଛି, କିନ୍ତୁ ଦେଖନ୍ତୁ ଛୋଟ ଗାର୍ଡ଼େନଟେ ଅଛି ଆଉ ମୀନା ବଜାର। ଏଠି ରୁଦ୍ରାକ୍ଷ ମାଳି ଫାଳି, ଶଙ୍ଖ ଶାମୁକାର ସବୁ ଜିନିଷ ଏଠି ମିଳେ। ଏଠି ସବୁ ଜିନିଷ ମିଳେ। ଆପଣମାନେ ଚାହିଁଲେ କିଣାକିଣି କରିପାରିବେ। ମନ୍ଦିର ଦର୍ଶନ କରିସାରିକି କିଣାକିଣି କରିକି ଆପଣମାନେ ଘରକୁ ଯାଇପାରିବେ। ତ ଏବେ ଆମେ ମନ୍ଦିରର ବାହାରକୁ ଆମେ ବାହାରି ଆସିଲୁ। ଆକାଶ ଗଙ୍ଗା ଦର୍ଶନ ବି ହେଇଗଲା। ତ ଏବେ ଆମେ ଯିବା ନେକ୍ସଟ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବା ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ନେକ୍ସଟ ଆମେ କେଉଁଠିକି ଯାଉଛି, ସେଟା ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ଜାପାଲି ଆଞ୍ଚନିୟର ଟେମ୍ପଲ୍। ଆମର ଆନ୍ଧ୍ରପ୍ରଦେଶରେ ଅଛି ଜାପାଲି ଆଞ୍ଜନେୟର ଟେମ୍ପଲ୍। ଏଇଟା ହେଉଛି ଗୋଟେ ଫେମସ୍ ଟେମ୍ପଲ୍। ଚାଲନ୍ତୁ ମୁଁ ସେ ଜାଗାକୁ ଆପଣମାନଙ୍କୁ ନେଇଯାଉଛି। ଏଇଟା ହେଉଛି ପାଉଚ, ଯେଉଁଟାକି ଷ୍ଟେପ୍, ଯେଉଁଟା ଆମର ହେଉଛି 355 ପାଉଚ ବୋଲି କହୁଥିଲେ, ପଚାରିଥିଲି। ତ ତା ପୂର୍ବରୁ ଦେଖନ୍ତୁ ଏଠି କେମିତି ଗୁଣ୍ଡୁଚି ମୂଷା ଭଳିଆ କଲରିଂ କଲରିଂ ମୂଷା ଅଛି, କେତେ ସୁନ୍ଦର କଥା ମାନୁଛି। ଡାକିକି ଦେଲେ ସେ ଖାଉଛନ୍ତି କେମିତି ସେ ବାବା ଜଣକ। କେତେ ସୁନ୍ଦର ସୁନ୍ଦର ମୂଷାମାନେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଆପଣମାନେ କେମିତି ଲାଗୁଛି ମୂଷା? ଆପଣମାନେ ଆଗରୁ କେବେ ଦେଖିଛନ୍ତି? ଦେଖିଛନ୍ତି ଯଦି କମେଣ୍ଟ କରିକି କହିବେ, ଆଉ ଯଦି ନ ଦେଖିଛନ୍ତି ତବେ ବି କମେଣ୍ଟ କରିକି କହିବେ। ତ ଏଠି ଦେଖନ୍ତୁ ପଥରରେ କେମିତି ଘରମାନେ ବନାଯାଇଛି, ବହୁତ ବଢ଼ିଆ ଆକାରରେ ଘରମାନେ ବନେଇଛନ୍ତି। କାହିଁକି ନା ସେମ୍ ପ୍ରକାର କୁହନ୍ତି ଘର ବନେଇଲେ ଘର ଆମର ମାନେ ଆମ ରିଏଲ୍ ଲାଇଫ୍ରେ ଭଲ ରହିବ ବୋଲି, ସେଥିପାଇଁ ଭଗବାନ ପାଖରେ ସେ ଘର ବନେଇଥାନ୍ତି। ଏଠି ବି ସେମ୍ ପ୍ରକାର ଗୋଟେ ଗାନ୍ଧିଜୀ ବସି ଅଛନ୍ତି। ତାଙ୍କଠୁ ତ ଇଏ ଟିକେ ବୟସରେ କମ୍ ଜଣା ପଡ଼ୁଛନ୍ତି। ଆଉ ଆମ ହିରୋ ତ ସବୁଠି ଫଟୋ ହେବା ପାଇଁ ଏକ୍ସପର୍ଟ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ରାସ୍ତାରେ। ଦେଖନ୍ତୁ ସାଇଡ଼ର ଭ୍ୟୁ। ଏଇଟା ହେଉଛି ମାନେ ଆମର ପାହାଡ଼ ଉପରେ ଯେହେତୁ ଅବସ୍ଥିତ, ସେଥିପାଇଁ ସବୁଆଡ଼େ ଭ୍ୟୁ ଅଛି। ଆଗରୁ ତ ପାହାଡ଼ ପାହାଡ଼ ମାଧ୍ୟମରେ ଆମକୁ ଯିବାକୁ ପଡ଼ୁଥିଲା, ଏବେ କିନ୍ତୁ ଷ୍ଟେପ୍ କରିଦେଇଛନ୍ତି ପାଉଚ, ତେଣୁକରି ଏବେ ଆମେ ପାଉଚରେ ଇଜିଲି ଆସିପାରୁଛୁ। କିନ୍ତୁ ନହେଲେ ଆଗରୁ ବହୁତ କଷ୍ଟ ହେଉଥିଲା, ଆମେ ପାହାଡ଼ ପାହାଡ଼ରେ ଚଢ଼ିକି ଆସିବା ପାଇଁ ପଡ଼ୁଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ପାଖାପାଖି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ସକାଳୁ ସକାଳୁ ଏଠି ବି ହେଇଯାଇଛି ଭିଡ଼। ଆଉ ସମସ୍ତେ ଭୋଗରାଗ ସବୁ କିଣାକିଣି କରୁଛନ୍ତି। କିଣାକିଣି କରିକି ଆମେ ମନ୍ଦିରକୁ ଯିବା। ତ ତା ପୂର୍ବରୁ ଏଇଟା ହେଉଛି ରାମକୁଣ୍ଡ କୁହନ୍ତି ଏଇ ଜାଗାରେ। ଯେତେବେଳେ ରାମ ଲକ୍ଷ୍ମଣ ଏଇ ଜାଗାକୁ ଆସିଥିଲେ, ଏଇଠି ଗାଧୁଆ ପାଧୁଆ କରିଥିଲେ, ସେଥିପାଇଁ ଏଇ ଜାଗାକୁ ରାମକୁଣ୍ଡ କୁହାଯାଏ। ଆଉ ମନ୍ଦିରର ପଛପଟେ ଯେଉଁଟା ବ୍ୟାକ୍ ସାଇଡ଼୍ରେ ଅଛି, ସେଟା ବି ସୀତାକୁଣ୍ଡ ବୋଲି କୁହନ୍ତି। ସେଠି ସୀତାମାତା ଗାଧେଇଥିଲେ, ସେଟାକୁ ସୀତାକୁଣ୍ଡ କୁହାଯାଏ। ଆଉ ଏଇଟାକୁ ରାମକୁଣ୍ଡ କୁହାଯାଏ। ଏଠି ଆସିକି ପାଣି ଟିକେ ଛିଞ୍ଚି ହେବା କଥା କୁହନ୍ତି ସମସ୍ତେ, ପାଣି ଛିଞ୍ଚି ହେଲେ ଭଲ। ତ ଆମେ ଯାଇକି ସେଠି ପାଣି ଟିକେ ଛିଞ୍ଚି ହେଇଗଲୁ। ତାପରେ ଆମେ ଯିବା ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ। ତା ପୂର୍ବରୁ କିଛି ଫୁଲ କିଣିବା, କିଣାକିଣି କରିକି ଆମେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଏବେ ଠାକୁରଙ୍କ ଦର୍ଶନ କରିବା। ଏଠି ବି ମାଙ୍କଡ଼ମାନେ ବସିଛନ୍ତି, ଦେଖୁଛନ୍ତି କେମିତି ସେ ଖୁଣ୍ଟ ଉପରେ କେମିତି ଠାକୁରଙ୍କ ମନ୍ଦିର ପାଖାପାଖି ମାଙ୍କଡ଼ମାନେ ବସିଛନ୍ତି ଆଉ ଲୋକଙ୍କ ସାଙ୍ଗରେ ଲାଗୁଛନ୍ତି। କାହା ଭୋଗ ଛଡ଼ା କାହାର କ'ଣ, ସେମିତି କେମିତି ମାଙ୍କଡ଼ମାନେ ଲାଗିଛନ୍ତି, ଡରୁନାହାନ୍ତି କିନ୍ତୁ ମାଙ୍କଡ଼ମାନେ ଆମକୁ, କିନ୍ତୁ ମଣିଷମାନେ ମାଙ୍କଡ଼ଙ୍କୁ। କେତେ ସୁନ୍ଦର ଭାବରେ ବସିଛନ୍ତି ମଙ୍କିମାନେ, ଦେଖୁଛନ୍ତି।
ତ ତା ପୂର୍ବରୁ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରି ଆପଣମାନଙ୍କ ସହିତ ବି ସେୟାର କରିବି ମନ୍ଦିର କେମିତି ଅଛି କ'ଣ। ଆଉ ଆପଣମାନେ ତ ଦେଖିଲେ ସେ ରାମକୁଣ୍ଡ, ସୀତାକୁଣ୍ଡ। ତ ଏବେ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଯେଉଁଟାକି ଆମର କହୁଛନ୍ତି ଜାପାଲି ଆଞ୍ଚନିୟର ଟେମ୍ପଲ୍। ଏଇଟା ଦେଖନ୍ତୁ, ମାଙ୍କଡ଼ମାନେ ବସିଛନ୍ତି, ଲୋକମାନେ ଫଟୋ ଏ ଜାଗା ଉପରେ ଉଠାଉଛନ୍ତି। ବହୁତ ବଢ଼ିଆ ଅଛି। ଆଉ ମନ୍ଦିରର ଆକୃତି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଲେଖିଦେଇଛନ୍ତି କ୍ୟାମେରା ନୋ ଏଣ୍ଟ୍ରି। ତ ମନ୍ଦିର ଭିତରେ କ୍ୟାମେରା ଦେଖାଇ ପାରିବୁନୁ, ସାଇଡ଼୍ରେ ଦେଖାଉଛି। ଏଇଟା ହେଉଛି ଗୋପପୁର କ'ଣ ଗୋଟେ କୁହନ୍ତି ଏ ଜାଗାରେ। ମାନେ ଆମେ ଚାଲିକି ଯିବା ପାଇଁ ପଡ଼ିବ। ଯେଉଁମାନେ ମାନସିକ ରଖିଥାନ୍ତି ତିରୁପତି ଆସିବା ପାଇଁ, କିଛି ଗୋଟେ ଅସୁବିଧା ହେଲେ ମାନସିକ ରଖିଲେ, ମାନସିକ ପୁରା ହେଲେ ଏ ବାଟେ ଚାଲିକି ଠାକୁରଙ୍କ ପାଖକୁ ଯାଆନ୍ତି। କିନ୍ତୁ କମ୍ ସେ କମ୍ 9 କିଲୋମିଟର ପଡ଼ିଥାଏ ଆଉ 2000ରୁ 3000 ଭିତରେ ଷ୍ଟେପ୍ ପଡ଼ିଥାଏ। ଆଉ ଆମକୁ ଲାଗିଥାଏ 5 ଘଣ୍ଟାରୁ 6 ଘଣ୍ଟା ଚାଲିକି ଯିବା ପାଇଁ ହେଲେ। ମୁଁ ବି ମାନସିକ ରଖିଥିଲି, ମୋ ମାନସିକ ପୁରା ହେଇଥିଲା, ଆମେ ବି ଚାଲିକି ଯାଇଥିଲୁ। ଆପଣମାନେ ଯଦି କିଛି ବି ଅସୁବିଧାରେ ଅଛନ୍ତି, ମାନସିକ କରିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣ ମାନସିକ ପୁରା ହେଲେ ଆପଣମାନେ ଏ ବାଟ ଚାଲିକି ବି ଯାଇପାରିବେ। ଦେଖନ୍ତୁ, ଠାକୁରଙ୍କ ଭକ୍ତମାନେ କେତେ ସୁନ୍ଦର ଭାବରେ ଯାଉଛନ୍ତି, ଆଣ୍ଠେଇ ଆଣ୍ଠେଇକି କି ଚାଲି ଚାଲିକି, ତାଙ୍କ ଭକ୍ତି ନେଇକି ସେମାନେ ଚାଲିଛନ୍ତି। ଆଉ ଏଇ ବାଟେ ଠିକ୍ ଆସିକି ପହଞ୍ଚିଲା ବେଳେ ଏଇଟା ହେଉଛି ରୋଡ଼ ଯାଉଛି, ଯେଉଁଟାକି ମନ୍ଦିରକୁ ଯିବା ପାଇଁ ରାସ୍ତା। ଗାଡ଼ିରେ ବି ଆପଣମାନେ ଯାଇପାରିବେ, ଚାଲିକି ବି ଯାଇପାରିବେ। ଯେଉଁମାନେ ଚାଲିକି ଯିବେ ଯିବେ, ଯେଉଁମାନେ ଗାଡ଼ିରେ ଯିବେ ଯିବେ। ଏଇଟା ହେଉଛି ସେଇ ରାସ୍ତା। ତ ଏବେ ଦେଖନ୍ତୁ, ଏଠି ହନୁମାନ ମୂର୍ତ୍ତିଟେ କେତେ ବଡ଼ ଆକାର ଗୋଟେ ମୂର୍ତ୍ତି ଅଛି ଆମର ହନୁମାନ ଠାକୁର। ତାଙ୍କୁ ଚାଲନ୍ତୁ ଦର୍ଶନ କରିବା, ନମସ୍କାର ଟିକେ କରିଦେବା। ନମସ୍କାର କରିସାରିଲା ପରେ ପାଖ ଆଖର ମନ୍ଦିର କ'ଣ ଅଛି ସେଟା ବି ଆପଣମାନଙ୍କ ସହିତ ବୁଲିକି ଦେଖେଇବି। ତ ଚାଲନ୍ତୁ ଯିବା। ଠାକୁରଙ୍କ ଦର୍ଶନ ହେଇଗଲା। ଦର୍ଶନ ହେଇସାରିଲା ପରେ ଦୀପ ଫିପ ଏଠି ଜଳାଜଳି କେଉଁଠି ହେଉଛି ଦେଖିବା। ଦେଖି ସାରିବା ପରେ ଆମେ ଯିବା। ଏଠି ହେଉଛି ସାଇଡ଼୍ରେ ଦେଖନ୍ତୁ କେମିତି ଗୋଟେ ସମର ଅଛି, ଆମର ହରିଣ ଭଳିଆ ଦେଖାଯାଉଛି ନା, ସମରଟେ ଏଠି ଅଛି। ଏଠି ଛୋଟ ଛୋଟ, ମାନେ ଯେହେତୁ ଏଇଟା ଜଙ୍ଗଲଟେ, ଏଠି ଛୋଟ ଛୋଟ ଜୀବଜନ୍ତୁ ବି ଦେଖିବା ପାଇଁ ମିଳେ। ସମର ହଉ କି ହାତୀ ଫାତି, ହରିଣ ଏସବୁ ଦେଖିବା ପାଇଁ ଏଠି ମିଳିଥାଏ। ବହୁତ ବଢ଼ିଆ ଲାଗେ। କିନ୍ତୁ ସେମାନେ କାହାର କ୍ଷତି କରନ୍ତିନି। ଆମେ ଯଦି କାହାକୁ କ୍ଷତି କରିବା, ସେମାନେ ଆମର କ୍ଷତି ଉଠେଇବେ। କିନ୍ତୁ ଆମେ ତାଙ୍କୁ କ୍ଷତି କରିବାନି। ତାଙ୍କୁ ଦେଖିଲେ ସେମାନେ ବି ଆମକୁ ଦେଖିଦେବେ। ଦେଖିଲେ କେତେ ସୁନ୍ଦର, ଆମେ ତାଙ୍କ ପାଖରେ ଥାଇକି ଭିଡ଼ିଓ କରୁଛୁ। ଏଇଟା ହେଉଛି ସାଇଡ଼୍ର ଭ୍ୟୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମ ତିରୁପତି ଆସିକି ଭ୍ୟୁଟାକୁ ମିସ୍ କରିବେନି ଜମା, ନିଶ୍ଚିତ ଭ୍ୟୁଟାକୁ ଦେଖିବେ, କାହିଁକି ନା ଏ ଜାଗାଟା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଏ ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ।